ଜୟ ଜଗନ୍ନାଥ। ମୁଁ ଜିତେନ୍ଦ୍ର କୁମାର ସାହୁ, ଜଗନ୍ନାଥ ଭକ୍ତ ମଣ୍ଡଳୀ ବଡ଼ମ୍ବାର ଜଣେ ସଦସ୍ୟ। ଆଜି ପବିତ୍ର ଗୁଣ୍ଡିଚା ଯାତ୍ରା ବା ଘୋଷଯାତ୍ରା ବା ପତିତ ପାବନ ଯାତ୍ରା ଏ ବଡ଼ମ୍ବାରେ ମହାସମାରୋହରେ ପାଳିତ ହେଉଛି ଏବଂ ସବୁ ଭକ୍ତମାନେ ଆନନ୍ଦର ଉଲ୍ଲାସର ସହିତ ପାଳନ କରୁଛନ୍ତି। ବର୍ତ୍ତମାନ ଠାକୁରଙ୍କର ପହଣ୍ଡି ବିଜେ ସରିଯାଇଅଛି। କଥାରେ ଅଛି, ଦୋଳେଶ୍ଚ ଦୋଳଗୋବିନ୍ଦମ ଚାପେଶ୍ଚ ମଧୁସୂଦନମ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆମର ରହିଅଛି ଆଗରୁ ଯେ ପ୍ରଭୁଙ୍କୁ ଜଗନ୍ନାଥ ମହାପ୍ରଭୁ କୋଟି କୈବଲ୍ୟନାଥ, କୋଟି ଓଡ଼ିଆର ମଉଡ଼ମଣି, ତାଙ୍କୁ ଯିଏ ରଥ ଉପରେ ଦର୍ଶନ କରେ ସେ ଆଉ ପୁନର୍ଜନ୍ମ ହୁଏ ନାହିଁ, ସେ ଦୁନିଆରୁ ମୁକ୍ତି ଲାଭ କରିଥାଏ। ଏଇଥିପାଇଁ ପ୍ରଭୁ ଆଜି ସର୍ବଧର୍ମ ସମନ୍ୱୟର ଏହି ରଥଯାତ୍ରା ଆଜି ପାଳିତ ହେଉଛି। ସବୁ ଧର୍ମର ଲୋକ ଏହି ଯାତ୍ରାକୁ ଅନୁଭବ କରୁଛନ୍ତି, ଦେଖୁଛନ୍ତି ଏବଂ ଏହାକୁ ଦେଖି ସମସ୍ତେ କୃତାର୍ଥ ହେଉଛନ୍ତି, ବିଭୁ କୃପା ଲାଭ କରୁଛନ୍ତି।
ନାଁ ହେଉଛି ପଦ୍ମଚରଣ ଦାସ। ମୁଁ ଗଭର୍ଣ୍ଣମେଣ୍ଟରେ ଚାକିରି କରିଥିଲି। ଗଭର୍ଣ୍ଣମେଣ୍ଟ ଚାକିରି ପରେ ପୁଣି ଆମ ବାପା, ଜେଜେବାପା ସବୁ ରାଜବାଟୀରେ ଆସିକି କାମ କରୁଥିଲେ, ପାଖ ଲୋକ ଚାକିରି କରୁଥିଲେ। ତେଣୁ ସେଇଥିରେ ଆମେ ବଢ଼ିଥିଲୁ। ତେଣୁ ଆମେ ଶୁଣିଲା ପରେ ଆମେ ସେଇ ରାଜବାଟୀକି ଆପେ ଦୌଡ଼ିକି ଯାଉଛୁ, ଆମକୁ ଡାକିବାକୁ ପଡ଼ୁନି। କାହିଁକିନା ଆମର ଗୋଟେ ସେଇଟା ସିନେମାପଣ ବଡ଼ମ୍ବା ରାଜାଙ୍କର ଆମେ ଗୋଟେ ସେବକ ବୋଲିକି ପରିଚୟ ରହିବ। ଆଉ ଜଗନ୍ନାଥଙ୍କର ସଦାବେଳେ ଏଠି ଅହର୍ନିଶି ପିଲା ଆମର ନାମ କରୁଛନ୍ତି, ଜଗନ୍ନାଥଙ୍କର ଗୀତା ଗୋବିନ୍ଦ ପଢ଼ୁଛନ୍ତି, ଆଉ ସବୁବେଳେ ରାସ ହେଉଛି, ବିଭିନ୍ନ କଥା ଚାଲିଛି ଏଠି ଆନନ୍ଦରେ। ଆମ ଭକ୍ତ ଭାଇ ବହୁତ ଅଛନ୍ତି ଆଉ ସବୁବେଳେ ଏଇ ଜଗନ୍ନାଥଙ୍କର କୃପା ଅଛି। ଯିଏ ଜଗନ୍ନାଥଙ୍କ ପାଖକୁ ଆଇଲା, ତାଙ୍କୁ ଅଶେଷ କରୁଣା ତାଙ୍କର ହେଉଛି, ଆପେ ସେମାନେ ଉନ୍ନତି ବିଭିନ୍ନ ବାଟରେ କରୁଛନ୍ତି। ତେଣୁ ଆମେ ଗୋଟେ ଶୁଣିଛୁ, ନିଶ୍ଚୟ ଧର୍ମ ଥିଲେ ଯୁଗେ ଯୁଗେ ପ୍ରଭୁ ଅଛନ୍ତି। ତେଣୁ ଆମେ ଧର୍ମ କରିବାକୁ ଚାହୁଁଛୁ। ଆମେ ପଇସା ହଉ, ଆମେ ଏଇ ଦେଖିବାକୁ ଭଗବାନଙ୍କ ପାଖରେ ଆପତ୍ତି କରୁଛୁ। କେବେ ଏଇ କଥା ଶୁଣାଯିବ, ଭଗବାନଙ୍କ ଇଚ୍ଛା। ହରି
ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ପ୍ରୀତାର୍ଥ ବଲ ପ୍ରେମ ପ୍ରେମାନନ୍ଦେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ।
ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ବ୍ରହ୍ମ ପରମ ନାୟକ ପ୍ରଭୁ ଜଗନ୍ନାଥ ସ୍ୱାମୀ କରୁଣାମୟ କରୁଣାସାଗର ଭକ୍ତବତ୍ସଳକାରୀ ଆଜି ବଡ଼ଦାଣ୍ଡରେ ବିଦ୍ୟମାନ ହୋଇ ଭକ୍ତମାନଙ୍କୁ ସୁଦର୍ଶନ ଦେଉଛନ୍ତି ଏବଂ ସମସ୍ତଙ୍କୁ ସାନ୍ନିଧ୍ୟ ଲାଭ କରିବା ପାଇଁ ସୁଯୋଗ ଦେଇଛନ୍ତି। ତାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ ଏବଂ ଆନନ୍ଦ ଉଲ୍ଲାସରେ ହରିବୋଲ ଦେଇ ପ୍ରଭୁଙ୍କର ନାମ ଉଚ୍ଚାରଣ କରି ଆଗେଇ ନିଅନ୍ତୁ ରଥକୁ। ବୋଲ ଆନନ୍ଦ।